ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁ ଜିନିଷ ବର୍ତ୍ତମାନ ସଦା ଅପେକ୍ଷା କରିଥିଲେ, ସେ ଜିନିଷର ବର୍ତ୍ତମାନ ସଦା ଅନ୍ତଃ ଘଟିଲା। ତ ନୂଆ ସରକାର ଆଜ୍ଞା, ନୂଆ ଯୋଜନା। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରମାଣର ସହ ବି ମଧ୍ୟ ସୂଚନା ଜାଣିବେ କି ଯେଉଁ ଭତ୍ତା ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ କି ଆମର ଓଲ୍ଡ ଏଜ୍ ପେନ୍ସନ୍ ବା ମଧୁବାବୁ ଗୋଟିଏ ପେନ୍ସନ୍ ଯୋଜନା ରହିଛି ବା ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ରହିଛି, ତ ସେଥିପାଇଁ ଆମର ସରକାର କେତେ ଟଙ୍କା ବ୍ୟୟ ବରାଦ କରିଛନ୍ତି ବା କେତେ ଟଙ୍କା ସେଥିପାଇଁ ରଖିଛନ୍ତି ବୋଲି ଆମକୁ ଆଜି ପର୍ଯ୍ୟନ୍ତ ୩୦୦୦ ଟଙ୍କା ଦେଇପାରିଲେନି। ମୁଁ ଏ ଜିନିଷ ଠିକ୍ କହିଛି କି ଭୁଲ କହିଛି, ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ସେଇ ଜିନିଷ ହିଁ ଆଜିର ଏ ଭିଡ଼ିଓରେ ଅଲ୍ ଓଡ଼ିଶାରେ କୌଣସି ୟୁଟ୍ୟୁବର ବି ଆପଣମାନଙ୍କୁ ଦେଇନଥିବେ ପୁରା ସୂଚନା, ପୁରା ପ୍ରମାଣର ସହ ବି ମୁଁ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ସୂଚନା ସହ ଦେଖେଇବି, ପୁରା ପ୍ରମାଣ ସହ ଦେଖେଇବି, ଯାହାକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆପଣମାନଙ୍କ ପାଇଁ ଭତ୍ତା ଟଙ୍କା ପାଇଁ ଖାଲି ଯଦି ଆମେ କହିବା ବୃଦ୍ଧ ବୃଦ୍ଧା ଲୋକମାନଙ୍କ କଥା ତ କହିବାନି, ଯେମିତି ଗୋଟିଏ ଅଛି କ'ଣ ନା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଓଲ୍ଡ ଏଜ୍ ପେନ୍ସନ୍, ଏସବୁ ଜିନିଷ ବହୁତ ଜିନିଷ ଭତ୍ତା ଉପରେ କ'ଣ ମିଶାମିଶି ହେଇକି ରହିଛି। ତ ସେଥିପାଇଁ ଆପଣମାନଙ୍କୁ କ'ଣ ନା କେତେ କୋଟି ଟଙ୍କା ରଖାଯାଇଛି ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ଦିନ ଉପରେ ଦିନ, ଦିନ ଉପରେ ଦିନ ବରାଦ କରାଯାଉଛି ବା ଆପଣମାନଙ୍କୁ କ'ଣ ନା ଅପେକ୍ଷା କରାଯାଉଛି। ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିବାକୁ ପାଇବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ନହେଲେ କୌଣସି ବି ଜିନିଷ ଆପଣମାନେ ବୁଝିପାରିବେ ନାହିଁ। କାହିଁକିନା ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ସବୁକିଛି ଜାଣିପାରିବେ। ତାହେଲେ ଆଉ ଡେରି କରିବାନି, ଭିଡ଼ିଓକୁ ତୁରନ୍ତ ଆରମ୍ଭ କରିବା ହେଲା। ତ ଇଏ ହେଉଛି ଆପଣମାନଙ୍କର ପ୍ରଥମ ସୂଚନା। ୟାକୁ ଦେଖି ସାରିବା ପରେ ମୁଁ ଭାବୁଛି କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଅଲରେଡ଼ି ବୁଝିସାରିଥିବେ। ତ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ କ'ଣ ସୂଚନା ଆସିଛି? ତ 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରୁଛନ୍ତି। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଗତ ବର୍ଷ ତୁଳନାରେ 12% ଅଧିକ। ଇଏ ହେଉଛି ଆପଣମାନଙ୍କର ସମସ୍ତଙ୍କର ମଧୁବାବୁ ପେନ୍ସନ୍ ଯୋଜନା। ମନେ ରଖିଥାନ୍ତୁ କି ମଧୁବାବୁ ପେନ୍ସନ୍ ଯୋଜନା ହେଲା କ'ଣ ନା 2025-26 ଆର୍ଥିକ ବର୍ଷ ଲାଗି। ତା ପରବର୍ତ୍ତୀ ସୂଚନା ଗୁଡ଼ିକ ମଧ୍ୟ ଦେଖିବା ହେଲା। ଖାଲି ଏତିକି ନୁହେଁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ପୁରା ପ୍ରମାଣର ସହ ବି ମଧ୍ୟ ପାଇବେ। ମୁଁ ଏତିକି ଆଜ୍ଞା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ତାର ପରବର୍ତ୍ତୀ ସୂଚନା ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଇଏ ଆଉ ଗୋଟିଏ ସୂଚନା, ଯାହାକି ଛୋଟ ସୂଚନାଟିଏ ରହିଛି, କ'ଣ ନା ବଜେଟରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ଆପଣମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଯଦି କହିବା, 5370 କୋଟି ବ୍ୟୟବରାଦ କରାଯାଇଛି ବୋଲି ମଧ୍ୟ ସୂଚନା ଆସିଛି। ତାର ପରବର୍ତ୍ତୀ ସୂଚନା ମଧ୍ୟ ଆପଣମାନେ ଦେଖନ୍ତୁ କି କ'ଣ କୁହାଯାଇଛି ବର୍ତ୍ତମାନ। ତ ପ୍ରମାଣ ସହ ବି ମଧ୍ୟ ଦେଖନ୍ତୁ, ଇଏ ହେଉଛି ତାର ପରବର୍ତ୍ତୀ ସୂଚନା କି ଜାତୀୟ ବୟସ୍କ ପୀଡ଼ିତଙ୍କ ପାଇଁ 2181 କୋଟି ଏବଂ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା ପାଇଁ 1016 କୋଟି, ବୟସ୍କଙ୍କ ପାଇଁ ଗୃହ ଯୋଜନାରେ 51 କୋଟି ବ୍ୟୟବରାଦ ହୋଇଛି। ସେହିପରି ବୁଲକରେ ନିଶା ନିବାରଣ ପୁରସ୍କାର ଯୋଜନା ଦିଶା ପାଇଁ 14 କୋଟି ଟଙ୍କା ବ୍ୟୟବରାଦ ହେଇଛି। ତ ଆପଣମାନଙ୍କର ଯଦି କହିବା, ଜାତୀୟ ବୟସ୍କ ଓ ପୀଡ଼ିତାଙ୍କ ପାଇଁ 2181 କୋଟି ଟଙ୍କା ରଖାଯାଇଛି ହେଲା। ଆପଣମାନେ ବି ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଯଦି ବି ସ୍କ୍ରିନସଟ୍ ଦରକାର, ଆପଣମାନେ ତୁରନ୍ତ ନେଇକି ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ଏହାର ପରବର୍ତ୍ତୀ ସୂଚନା ମଧ୍ୟ କ'ଣ ଆସିଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖିବାକୁ ଚାହିଁବି। ଯେହେତୁ ପ୍ରଥମରୁ ଆପଣମାନଙ୍କୁ କହିଛି କ'ଣ ନା ପ୍ରମାଣର ସହ ସବୁ ଜିନିଷ ମୁଁ ଦେଖେଇବି ବୋଲି, ସବୁ ଜିନିଷ ଆପଣମାନଙ୍କୁ ମୁଁ ପ୍ରମାଣର ସହ ହିଁ ଦେଖେଇବି। ଏହାର ପରବର୍ତ୍ତୀ ସୂଚନା ତାହେଲେ କ'ଣ ଆସିଛି, ଚାଲନ୍ତୁ ଦେଖିବା। ତ ୟାକୁ ଦେଖନ୍ତୁ ଆପଣମାନେ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା କି ଏଥିସହ ଶିକ୍ଷା ଓ ସମୃଦ୍ଧ ଜୀବନରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି, PM ପୋଷଣ ପାଇଁ 885 କୋଟି, ମାଧବ ସିଂ ହାତ ଖର୍ଚ୍ଚ ବାବଦକୁ 154 କୋଟି, ଛାତ୍ରବୃତ୍ତି ପାଇଁ 450 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ତ ଇଏ ହେଉଛି 2025-26ର ଶିକ୍ଷାବର୍ଷ ଅନୁସାରେ ଏସବୁ ଜିନିଷ ଆପଣମାନଙ୍କ ପାଇଁ କ'ଣ ରଖାଯାଇଛି କି କେଉଁ ଯୋଜନା ପାଇଁ କେତେ ଟଙ୍କା ରଖାଯାଇଛି, ଆପଣମାନେ ଏଇଠି ସ୍ପଷ୍ଟ ଭାବରେ ଦେଖନ୍ତୁ, କୌଣସି ଆପଣମାନଙ୍କୁ ବ୍ୟସ୍ତ ହେବାର ନାହିଁ। ତ ପରବର୍ତ୍ତୀ ସୂଚନା ଆମେ ଜାଣିବା ଆଉ କ'ଣ ପାଇଁ କେତେ ଟଙ୍କା ରଖାଯାଇଛି ବୋଲି ହେଲା। ତ ଏଇଠି ଆପଣମାନେ ସ୍ପଷ୍ଟ ଭାବରେ ଦେଖନ୍ତୁ କି କ'ଣ କୁହାଯାଇଛି ବୋଲି। ଏଥର ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 3881 କୋଟି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2091 କୋଟି ଓ ନିର୍ମଳ ପାଇଁ 997 କୋଟି ବ୍ୟୟବରାଦ ହେଇଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତଙ୍କୁ ସୂଚନା ଦେଇଛନ୍ତି କି କେଉଁ ଯୋଜନା ପାଇଁ କେତେ ହଜାର ଟଙ୍କା, କେତେ ହଜାର କୋଟି ସେମାନେ ରଖିଛନ୍ତି ବୋଲି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅଧିକାଂଶ ଲୋକ ବି ଏ ବିଷୟରେ କିଛି ଜାଣିନଥିବେ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।